ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଗ୍ରୱାଲ ସଭା ଟ୍ରଷ୍ଟ ଏବଂ ବାଲକୋ ରାୟପୁର ଦ୍ୱାରା ସୋମବାର ଦିନ ସ୍ଥାନୀୟ ହରିଭବନଠାରେ ଏକ ନିଃଶୁଳ୍କ କ୍ୟାନ୍ସର ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ସଭାପତି ସୁରେଶ କୁମାର ଆର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ସାଲୁଜା ମାରୱାଡ଼ି ଯୁବା ମଞ୍ଚ, ଅଗ୍ରୱାଲ ସଭା ଟ୍ରଷ୍ଟ ଓ ମହିଳା ମଞ୍ଚର ବିଭିନ୍ନ ସେବାମୂଳକ କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସା କରିବା ସହିତ କଣ୍ଟାବାଞ୍ଜି ଭଳି ଅନୁନ୍ନତ ଅଞ୍ଚଳରେ ଏହି ସମାଜ ଅନେକ ସେବାମୂଳକ କାର୍ଯ୍ୟ ହାତକୁ ନେଇ ନିରନ୍ତର ସେବା କରୁଛି। ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଶିବିର, ଗ୍ରହ ଖଣ୍ଡିଆ, ରକ୍ତଦାନ ଶିବିର, ମେଗା ହେଲ୍ଥ କ୍ୟାମ୍ପ ସହ ଅନ୍ୟାନ୍ୟ ସେବା ନିସ୍ୱାର୍ଥପର ଭାବେ କରିଆସୁଥିବାରୁ ମାରୱାଡ଼ି ସମାଜ ଅଞ୍ଚଳର ଏକ ଅଗ୍ରଣୀ ସମାଜ ବୋଲି ନିଜର ମତ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ସମ୍ପାଦକ ସଞ୍ଜୟ ଗାନ୍ଧୀ ଅଗ୍ରୱାଲ, ଡାକ୍ତର ଭୂପେନ୍ଦ୍ର ପ୍ରସାଦ, ଡାକ୍ତର ଭୂମିକା ମଞ୍ଚାସୀନ ଥିଲେ। ଏହି ଶିବିରରେ ମୋଟ 70 ଜଣ ରୋଗୀ ନିଜର ନାମ ପଞ୍ଜୀକରଣ କରିବା ସହିତ ନିଃଶୁଳ୍କ ଶିବିରରେ ନିଜର ଚିକିତ୍ସା କରାଇଥିଲେ। ଚିହ୍ନଟ ରୋଗୀମାନଙ୍କୁ ଅଗ୍ରୱାଲ ସଭା ଟ୍ରଷ୍ଟ ଏବଂ ବାଲକୋ ରାୟପୁର ଦ୍ୱାରା ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି ସମ୍ପାଦକଙ୍କଠାରୁ ସୂଚନା ଦିଆଯାଇଛି। ଏହି ନିଃଶୁଳ୍କ ଶିବିରକୁ ଅରୁଣ କୁମାର ଆର୍ଯ୍ୟ, ନବୀନ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ଆଶିଷ ଖୈତାନ, ପରବଜିତ ସିଂ ସାଲୁଜାଙ୍କ ସହ ଅନ୍ୟ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।